ମୁଁ ସତ କହୁଛି ବାପା, କସ୍ତୁରୀଙ୍କ ବିନା ମୁଁ ବଞ୍ଚିପାରିବିନି।
କସ୍ତୁରୀ, ଇଏ କ'ଣ ମା? ତୁ ଏଠି ସେଠି ବସି ଖାଲି କାନ୍ଦୁଛୁ, କିଛି ଖାଉନୁ। ଏମିତି ଅଖିଆ ଅପିଆ କେତେ ଦିନ ରହିବୁ ଯେ?
ମା, ମୁଁ ଜନ୍ମାଷ୍ଟମୀ ଉପାସ କରେ, ତୁ ତ ଜାଣିଛୁ, ମୁଁ କେମିତି ଖାଇଦେବି?
ଆଲୋ, ଉପାସ କରିଛୁ ତ ମତେ କହିଥାନ୍ତୁ ନା, ମୁଁ ତୋ ପାଇଁ ଫଳମୂଳ କ'ଣ ମଗେଇ ଆଣିଥାନ୍ତି। ହଉ ରହ ରହ, ମୁଁ ସାଙ୍ଗେ ସାଙ୍ଗେ ତୋ ବାପାଙ୍କୁ କହୁଛି, ସେ ବାଡ଼ିରୁ ପଇଡ଼ ପାରିଦେବେ, ତୁ ପିଇବୁ ହେଲା।
ନାଇଁ ମା, ଥାଉ, କିଛି ଦରକାର ନାହିଁ।
ଗୁରୁମା, ଦିଦି, ଗୁରୁମା, ଦେଖ, ତମେ ଦି ଜଣ ଆସି ଏଠି, ମୁଁ ସିଆଡ଼େ ଘର ସେପଟେ ଖୋଜି ଚାଲିଛି।
କ'ଣ ହେଲା କହୁନୁ?
ଇଏ ଗୁରୁଦେବ ଆଜିକାଲି ଯାହା ସବୁ କରୁଛନ୍ତି କିଛି ଠିକ କରୁଛନ୍ତି? ମତେ କାହିଁ ଏଗୁଡ଼ା ଜମା ଭଲ ଲାଗୁନି।
କିରେ, ପୁଣି କ'ଣ କରୁଛନ୍ତି ସିଏ?
ଦେଖନ୍ତୁ ଗୁରୁମା, ମୁଁ କହିଛି ବୋଲି ମୋଟେ ଆପଣ ଗୁରୁଦେବଙ୍କୁ କହିବେନି, ନହେଲେ ଆଜିକାଲି ତାଙ୍କ ମୁଣ୍ଡ ଅବସ୍ଥା ଯାହା, ସିଏ ମତେ ପରା ଗୋରୁ ଗାଈ ଭଳିଆ ପିଟି ଚାଲିବେ।
ଓହୋ, ଏତେ ଗୌରଚନ୍ଦ୍ରିକା ନ ଦେଇ କ'ଣ ହେଇଛି କହ। ମୁଁ ତାଙ୍କୁ କିଛି କହିବିନି, କହ। ଏଗୁଡ଼ା କ'ଣ?
ଓହୋ, ଦେଖୁନାହାନ୍ତି,
ଏଁ, କିରେ, କ'ଣ ଇଏ? ଏସବୁ କା ଫଟୋ? ହେଁ,
ଏସବୁ ହଉଛନ୍ତି ଆମ ଲୋକାଲ ହିରୋ। କିଏ ବାଲି ଟ୍ରକ୍ ଚଲୁଛି, କିଏ ଟ୍ରାକ୍ଟରରେ ଗୋଡ଼ି ବୋହିଲାଣି, କିଏ ଛକରେ ପାନ ଦୋକାନ ଖଣ୍ଡେ ଦେଇଛି ତ କିଏ ଛକରେ ବସିକି ବୋପାର ପଇସା ଉଡ଼ଉଛି।
ହଁ ଯେ, ତୁ ଏମାନଙ୍କ ଫଟୋ ପକେଟ ଧରି କାହିଁ ବୁଲୁଛୁ ବା?
ମଲା, ମୁଁ କାହିଁ ଧରିକି ବୁଲିବି ମ? ଇଏ ଆମ ଗାଁରେ ଯୋଉ ମାଧ ନନା, I ମଧ୍ୟସ୍ଥି ମ, ଯାହାକୁ ଅଧା ଶୁଭେ ଅଧା ଶୁଭେନି, ଖାଲି ଠାଉରିଆ ଭଳିଆ କଥାବାର୍ତ୍ତା କରେ।
ହଁ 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 ହଁ, ଆର ସାହିର।
ହଁ, ପାତ୍ର ପାତ୍ରୀ ଯୋଗାଡ଼ କରେନି, ସେଇ ପରା ଦେଇଛି। ଗୁରୁଦେବ କୁଆଡ଼େ ଆମ ଦିଦିଙ୍କ ପାଇଁ ପାତ୍ର ଯୋଗାଡ଼ କରିବାକୁ ତାଙ୍କୁ କହିଥିଲେ, ସିଏ ଏଗୁଡ଼ା ସବୁ ମୋ ହାତରେ ପଠେଇଛନ୍ତି ଗୁରୁଦେବଙ୍କୁ ଦବା ପାଇଁ।
ହଁ,
ଇଏ ବୁଝିଲେ ଗୁରୁମା, ଇଏ ଫଟୋ ଗୁଡ଼ାକ ତା ବ୍ୟାଗରେ 5 ବର୍ଷ ହେଲାଣି ପଡ଼ିଛି, ମୁଁ ଦେଖିଛି। ଇଏ ଲଫାପାକୁ ଦେଖୁନାହାନ୍ତି, ତା ଅବସ୍ଥା ଯଦି ଏଇଆ, ଇଏ ପାତ୍ରଙ୍କ ଅବସ୍ଥା କ'ଣ ନ ହେଇଥିବ।
ତୁ ଆସିଲୁ, ଚାଲ ମୋ ସହିତ ତୋ ଗୁରୁଦେବ ପାଖକୁ ଚାଲେ। ତାଙ୍କ ସାମ୍ନାରେ ଯଦି ଏ ଫଟୋକୁ ଚିରିକି ଚୁଲିରେ ନ ପକେଇଛି ତାହେଲେ ମୋ ନାଁ ବି ସର ନୁହଁ। ହଁ, ଚାଲ ମୋ ସହିତ।
ହଁ, ଇଏ ଗୁରୁଦେବ ତ ନାହାନ୍ତି,
ହେଁ, କୁଆଡ଼େ ଗଲେ ସିଏ?
କେଜାଣି, ମୁଁ କେମିତି ଜାଣିଲି?